138ତମ ଜାତୀୟ କଂଗ୍ରେସ ପ୍ରତିଷ୍ଠା ଦିବସ। ସେହି ଦିବସ ଉପଲକ୍ଷେ ଆଜି ସକାଳୁ ଆମର ପ୍ରଭାତ ଫେରି, ପତାକା ଉତ୍ତୋଳନ, ଫ୍ରିଡ଼ମ୍ ଫାଇଟର ମାନଙ୍କୁ ଡାକି ସଂଗଠନକୁ କେମିତି ସୁଦୃଢ଼ କରାଯିବ, ଏ ତିନିଟା ପ୍ରୋଗ୍ରାମ ସରିଲା ପରେ ଯୁବକ, ଛାତ୍ର, ମହିଳାଙ୍କୁ ଧରି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ଅଫିସରେ ତଳ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସକୁ ସଙ୍ଗଠିତ କରିବୁ। ଯେଉଁ ହାତକୁ ହାତ ଯୋଡ଼, ସେ ଯୋଡ଼କୁ କେମିତି ଆଗେଇବୁ, ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ପାଖେ ଯାଇ ପହଞ୍ଚି ତାଙ୍କୁ ମୋଟିଭେସନ୍ କରିବୁ। 140 ବର୍ଷର ଦଳ, ଏଇ ଦଳ ସ୍ୱାଧୀନତା ଆଣିଛି। ଓଡ଼ିଶାର, ଭାରତର ବିକାଶ ଯଦି ହେଇଛି, ଜଳସେଚନ ହୀରାକୁଦ କଂଗ୍ରେସ କରିଛି, ମହତାବ ଆଉ ପଣ୍ଡିତ ଜବାହରଲାଲ ନେହେରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ପାରାଦୀପ ବନ୍ଦର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକ କଂଗ୍ରେସ ବେଳେ। ନାଲକୋ ଇନ୍ଦିରା ଗାନ୍ଧୀ, ଜାନକୀ ପଟ୍ଟନାୟକ ବେଳେ। ଏ ଡେଭଲପ୍ ସବୁ କରିଛି। ଆମେ 2024 ପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ, ଗୋଟେ ଯୁବକ ସିଏ, ଭାରତବର୍ଷରେ ଜନ୍ମ କି ବେଳାରେ ନେହେରୁ ପରିବାରରେ, 3090 କିଲୋ 900 କିଲୋମିଟର ସେ ଚାଲି ସାରିଲାଣି। କନ୍ୟାକୁମାରୀରୁ ଦିଲ୍ଲୀରେ ପହଞ୍ଚିଲାଣି। ଗୋଟେ ଟୋକା ନେହେରୁ ପରିବାରରେ ଜନ୍ମ ହେଇ 3900 କିଲୋମିଟର ଚାଲିଲାଣି। ହଜାର ହଜାର, ଲକ୍ଷ ଲକ୍ଷ, କରୋଡ଼ କରୋଡ଼ ଲୋକଙ୍କୁ ସାକ୍ଷାତ କଲାଣି। ତେଣୁ 2024 କି ରାହୁଲ ଗାନ୍ଧୀ ରେଡ଼ି ପ୍ରାଇମ୍ ମିନିଷ୍ଟର। ଏଠି ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ କମିଂ, ଶରତ ପଟ୍ଟନାୟକ ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ। ଆଜି ଭଳିଆ ଦିନରେ ମହାତ୍ମା ଗାନ୍ଧୀଙ୍କି, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ, ମୌଲାନା ଆଜାଦ, ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କୁ ଆମେ ମନେ ପକାଉଛୁ। ଏଇମାନଙ୍କ ଆଶୀର୍ବାଦରୁ ସ୍ୱତନ୍ତ୍ର ଭାରତବର୍ଷ ହେଇଛି।